ଖେଳିଲୁ ନା ଆମେ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଗାଁରେ ମହାଯଜ୍ଞ ହେଉଛି, ସେଥିପାଇଁ କଳସ ଗୋଟେ ଯାଇଥିଲେ ପୋଖରୀକି। ଦେଖନ୍ତୁ।
ବାବଡ଼ା ଠିକ ବଜଉଛି, ବାବଡ଼ା ବଜଉଛି ଠିକ।
ଆଇଲା ଆଜି ରାତିରେ ଦାସୀ ହେବେ।
ଦାସୀ ଲୋକ କାଇଁ? ଏଇଆଡ଼କୁ ନା।
ଏଇ ନଟ ବି ଚାଲିଛି।
ତତେ କ'ଣ ମନା କରାହଉଛି ନା ଖାଇବୁ?
କ'ଣ ପାଇଁ ଆଜି ହେଉଛି?
କ'ଣ ପାଇଁ ହଉଛି?
କଳସ ବୁଡ଼ା ହେଉଛି ଆଜ୍ଞା, ମାନେ ମହାଯଜ୍ଞ ହବ।
ଚଣ୍ଡୀ ହବ।
ହଁ।
ଦାସୀ କିଏ କିଏ ହବ କହିଦେ।
ଦାସୀ କିଏ କିଏ ହବ?
ଦାସୀ ହବ ଆଜ୍ଞା, ମୁଁ ଜାଣିପାରୁନି କିଏ କ'ଣ ଦାସୀ ହବ, ସେଟା ମୁଁ ମତେ ମାଲୁମ ନାହିଁ ଆଜ୍ଞା।
ତୁ କାହା ହବୁ?
ନା।
ହବୁନି।
ମୁଁ ହେଉଛି ଭଲ ଛୁଆଟା, ମୁଁ କାହିଁକି ଦାସୀ ହେବି?
ଆଉ
ଖଡ଼ା ପକଉନୁ।
ହଁ, ଏଇଠି ଅନ୍।
ହଁ, କରୁଛି। ଦେଖିପାରୁଛୁ ଆମର ଜାଲ, ରାଜୁ ଏଇ ଜାଲ ବସେଇଛନ୍ତି।
ପଡୁଛି ନାହିଁ ମାଛ, ଦେଖିବା।
ଦେଖିବା, କିଛି ନାହିଁ। ଦେଖିପାରୁଛୁ ଜାଲ ଖାଲି, ଜାଲ ବୁଲୁଛି।
ସେ ଜାଲ ଉଠେଇକି କ'ଣ କିଏ କରିଥିବ?
କିଛି ନାହିଁ, ଖାଲି ଜାଲ।
କିଛି ନାହିଁ, ଜାଲରେ କିଏ ଉଠେଇ ନେଇଛି। ଉଠେଇକି ଏଇ ଗୋଟେ ମେଦା ଖଣ୍ଡିଆ ପଡିଛି।
କରାଣ୍ଡି କରାଣ୍ଡି ସାଲା କରାଣ୍ଡି।
ଗୋଟେ କରାଣ୍ଡି ପଡିଛି।
କ'ଣ ବେଟା?
ଜାଲ ଇଏ ତ ଉଠେଇକି ଇଏ କରୁଛ ଆଉ ଜାଲ ଭାସୁଥିଲା କେମିତି? ସକାଳୁ ଦେଖିବେ ଯାହାକୁ ଯେତେ ମାଛ।
ଦେଖିପାରୁଥିବେ।
ଆଉ ଗୋଟିଏ କରାଣ୍ଡି ପଡିଛି।
ଗୋଟେ କରାଣ୍ଡି ପଡ଼ିଛି।
ପାଇଛୁ ନା ମାଛ?
ମୁଁ ବସେଇନି କେତେବେଳେ। ଏଇ ଯାଇଛି ସିଏ ବି ପଳେଇଲା।
ଦେଇଦେ ମତେ, ଦେଇଦେ।
ହଁ, ପଡ଼ିକି ପଳେଇଲା ପରେ ଏଇ ହାଟି ନା କି ନେ।
ମୁଁ ନେଇଯାଉଛି।
ଦେଖ, ହଁ, ଏ କରାଣ୍ଡି ଗୋଟେ ନେଇଆ।
କରାଣ୍ଡଟା ଉଠା, ମୁଁ ନେଇଯିବି କରାଣ୍ଡଟା।
ଖରା ଭାଷା କହିଦେ।
ନେ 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 ନେ।
କି ମାଛ?
ବିରାଟ ଗଡ଼ିଶ।
ତାଙ୍କର ନେଇଗଲାଣି ହେଲେ ଦେଖିଲା କାଳିଆ ଉଠେଇକି ତାକୁ କେନାଲ ରଖିଛି।
ଚୁନା ମାଛ ସବୁ ଉଠୁଛି।
ରଖିଲୁ କାହିଁକି ଘରକୁ ଦିଆନ୍ତୁ।
ହେବି ପଳା।
ଅତି ଗୁଣ୍ଡି ର, ମୁଁ ଏଇଖିଣା ଘିନିକି ଆସିନି ତ ଜିନିଷ ଘିନିକି ଆଉଛି ର। ଅନ୍ଧୁଳି ମାରିମି ଏଇଠି।
ତୋର କ'ଣ ଯେ ଜାଲ ବସେଇଦେଲୁ?
ମୁଁ ଜାଲ କିଏ ନେଇଯାଇଛି।
ଏ ତାର ଜାଲ କିଏ ବସେଇଦେଲାନି, ତାର କମ୍ପ୍ଲେନ୍ କରୁଛି। ଦେଖନ୍ତୁ ଗଡ଼ିଶ ମାଛ।
ଆହୁରି ଅଛନ୍ତି।
କେତେଟା ଧରିଲୁଣି? ଗୋଟେ?
ଏଇ ତିନିଟା ହେଲାଣି ଗଡ଼ିଶ।
ତିନିଟା ଗଡ଼ିଶ ଏଇଠି ଧରି ସାରିଲାଣି।
ଗଡ଼ିଶ ଚିଙ୍ଗୁଡ଼ି।
ହେଲା।
ଯୋଉ ଟ୍ରେ ଅଛି।
ଏଠି କେହି ବସେଇନାହାନ୍ତି ବା। କୋଉ ନାଳ ମୁଁ?
ଏତିକି ମନେ ରଖିବୁ, ଯେପର୍ଯ୍ୟନ୍ତ ପାଣି ପୁରା ଶୁଖି
ଦେଖିବା, ମୋ ଜାଲରେ ତ କିଛି ପଇଲାନି। ଗହିଆ ଜାଲ ବସେଇଥିଲା, ଦେଖିବା ତାର ପଡ଼ୁଛି କି ନାହିଁ। ଜାଲରେ ସବୁ ମାଛ ନେଇଯାଉଛନ୍ତି, ଏଠି ଆଉ ବସେଇ ଦେବେନି। କାଇଁ ପଡ଼ୁଛି ନା?
ଲାଇଭ୍ ଭିଡ଼ିଓ ଦେଖି।
କାଇଁ?
ପଡ଼ିଛି।
ହୁଁ?
କୋଉ ଗୋଟେ ପଡ଼ିଛି।
ହେଇ ଦେଖ, ମୁଁ କହୁଛି ନା କୋଉ ପଡ଼ିଛି ହାତ।
ଉପାଡ଼ି ହବନି ବା, ଉପାଡ଼ିଲା ମାନେ ପୁଣି ଥରେ ପରିଶ୍ରମ।
ଶୋ ଚାଲିଛି।
ନା, ପୁର୍ତିତେ ପରିଶ୍ରମ ଗୁଡ଼ି।
ଦେଖିଲା ବେଳକୁ।
ଏ ଗୋଟେ କୋଉ ମରିଯାଇଛି, କ'ଣ ପଡ଼ିଛି? ଆଉ ସେ ଘଣ୍ଟେ ହେଲା ପଡ଼ିଛି ଆଉ।
ମରିକି ଖତମ ହେଇଗଲାଣି, ସେ ଜରି କାଢିକି ପୁରଉଛନ୍ତି।
ଏ ଜାଲ ଦେଇକି ଦେଖନ୍ତୁ ପିଲାମାନେ ସବୁ ଜାଲ।
ଜାଲ ବସେଇ ପପୁ ମୋର ଗାଡ଼ି।
ମୁଁ ଆଉ ଏଇଠି ମାରିବି ବୋଲିକି।
ଦେଖନ୍ତୁ ତୁଡ଼ି ମାଛ ସବୁ କେତେ, ଆହୁରି ସବୁ ଧରା ଚାଲିଛି।
ଆସିକି ଆମେ ଧରିବା।
ଏଇ ଗୋଟେ କଥା, ଏଇ ଗୋଟେ ତୁଡ଼ି ଏଇ ଯାଉଛି, ଏଇ ଯାଉଛି। ପାଣି ଛାଡ଼ିଲା ବେଳକୁ ଏଇ ଗଡ଼ିଆରୁ ସବୁ ମାଛ ଉଠୁଛନ୍ତି। ଏଇ ତୁଡ଼ି, ମୁଁ କହୁଥିଲି ନା ମାଛ ଉଠୁଥିବେ। ଆହୁରି ଅଛି। ଆମେ ଏଇଠି ରାତି ସାରା ଆଜି ବସିମୁ। ବନ୍ଧା ବନ୍ଧା ବନ୍ଧା, କଟରା ଆସିଯିବ। କେତେଟା ତୁଡ଼ି? 1, 2, 3, 4, 5, 6, ଏଠି ଗୋଟେ ପଡ଼ିଛି 7, 1, 8।
ସେ ଛତା ଭିତରେ ପୁରା, ସେ ଛତା ଭିତରେ ପୁରା।
ହଁ,
ସେ ଛତା ଭିତରେ ପୁରା
ଜରି ଅଛି।
ପୁରା ତ ହେଇ ଚୁଡ଼ି ଖେଳିଲେ।
ଦେଖନ୍ତୁ 10 ମିନିଟର ମାଛ। ହଁ, 10 ମିନିଟର ତୁଡ଼ି, କେତେ ତୁଡ଼ି।
ଯାହାକୁ ମାଛ ଦରକାର କମେଣ୍ଟ ବକ୍ସରେ।
ମାଛ ଦରକାର ଯଦି କହିବେ। ଆମର ଏଇ ପାଣି ଖୋଲା ଚାଲିଛି, ଗୟାଦା ପାଣି ଖୋଲୁଛି, ପୁଣି ମାଛ ଉଠି ଏଟାର କଉ ତୁଡ଼ି। ଆମେ ଆଜି ରାତି ସାରା ଆମେ ଆଜି ଉଜାଗର। ଆମର ଏଇଠି ରହିମୁ, ହେଇଯିବ ଆମର ତରକାରୀ। ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ହେଇଯାଇଛି। ବର୍ଷା ହେଇକି କେତେ ପାଣି, ଏଟାର ମାଛ ସବୁ ପ୍ରବଳ। ଏଇଠି ଗୋଟେ ଜାଲ ବଜେ, ଦେଖିବା ମାଛ ପଡ଼ିଛି କି ନାହିଁ। କାଇଁ ମାଛ ତ କାଇଁ ଏଟାରେ ପଡ଼ିନି। ତାକୁ ପଚାରିବା କେତେ ମାଛ କ'ଣ ଧରିଛି। କେତେ ମାଛ ଧରିଛୁ ଆଜି?
8ଟା ବାଳିଆ କପତା ଆଉ 6ଟା ମାନେ ଏଡ଼ିକି ଏଡ଼ିକି ମାଗୁର ଆଉ ତୁଡ଼ି 20-25ଟା।
ଏଠି ବି ଆହୁରି ଜଣେ ଦେଖନ୍ତୁ ଜାଲ ବସିଛି, ତାକୁ ପଚାରିବା କେତେ ମାଛ ପାଇଲୁ? କେତେ ମାଛ ପାଇଲୁ?
ମାଛ ବାଳିଆ ପଡ଼ିଛି, ବଡ଼ ଘର ଜାଲ, ବାଳିଆ ଆଉ ତୁଡ଼ି କଉ ଏଇସବୁ ଧରା ହଉଛି। ଆଉ କଣ୍ଟିଆ, ନଈ କଣ୍ଟିଆ ଉଠିଛି ଏଇଥର।
ମେଦା କଣ୍ଟିଆ,
ମେଦା କଣ୍ଟିଆ, ମେଦା କଣ୍ଟିଆ ପ୍ରବଳ। ଆଉ ମେଦା କଣ୍ଟିଆ ତ ପ୍ରବଳ ପ୍ରବଳ। ଏଇଠି କ'ଣ ଗୋଟେ ଥିଲା, ଏମିତି ତତାଡ଼ିକି ଗଲା ଇଏ ତମ୍ପ ତମ୍ପ କହିକି ତାର ଉଡୁଲୁ
ସାପ ବି ପଡ଼ିଯାଉଛି, ଦେଖି ଚାହିଁକି।
ଗୋଟେ ଜାଲ ମୋର ନଷ୍ଟ ହେଇଯାଇଛି।
ଏଠି ବି ଜାଲ ରଖିଛି, ଗୋଟେ ବସେଇଛି। ମୁଁ ଜାଲ ବସେଇଦିନି, ଏବେ ମୋ ଜାଲ ଦେଖିବା ମାଛ ପଡ଼ିଛି କି ନାହିଁ। କେତେଟା ମାଛ ଧରିଛୁ? କାହିଁକି ମାଛ?
ଗଡ଼ିଶ।
ଦେଖନ୍ତୁ ଗଡ଼ିଶ, ଏଠି ପାଣି ଚାଲିଛି।
ହେଟି ଗଲା, ହେଟି ବା
ଦାର ପିଟିକି ଗଡ଼ିଶ ଧରିଛି ଶୁକୁଟା।
ହେଟି ବା ତିନିଟା।
ହଁ, କାଇଁ?
ହେଟି ପକଲାଇ।
ଏୟା ତିନିଟା ଗଡ଼ିଶ, ତାକୁ ପାଣି ଚାଲିଥିଲା, ବନ୍ଧେଇଥିଲା, ଏଠି ଉଠିଥିଲା, ସେଇ ତିନିଟା ଗଡ଼ିଶ ପାଣି।
ଏଇ ଗଡ଼ିଆରୁ ପାଣି ଚାଲିଛି, ମାଛ ସବୁ ଉଠୁଛନ୍ତି ଏଇଟାର।
ଏଠି କିଏ
ଖାଲି ଗଡ଼ିଶ। ଏଠି ଅନ୍ଧୁଳି ବସିଛି।
ଏଠି ଅନ୍ଧୁଲି ବସିଛି। ଅନ୍ଧୁଲି ତ ମାଛ ଫୁଲ ହେଇଗଲାଣି। ଆଉ ଏଇ ଜାଗାରେ ମୋର 2ଟା ଜାଲ ବସିଛି, ଏଇଠି ଗୋଟେ ବସିଛି ଆଉ ଏଇଠି ଗୋଟେ ବସିଛି। ଏବେ ଦେଖିବା ମୋ ଜାଲରେ ମାଛ ପଡ଼ିଛି କି ନାହିଁ। ଦେଖନ୍ତୁ ମୋ ଜାଲରେ ମାଛ କେତେ ପଡ଼ିଛି। ସିଙ୍ଗି ଗୋଟେ କେତେ ବଡ଼ ଦେଖ ସିଙ୍ଗି, ଏଟାର 2ଟା ଗଡ଼ିଶ ଆଉ 4ଟା କଉ ନେଇକି ରଖିଦେଇଛି। କେତେ ମାଛ ପାଇଲୁ କହ?
ନା ନା ନା, ମୁଁ ଫେଲ।
ତୁ ପାଇଲୁନି?
ମୁଁ ଫେଲ। ଆଉ
କେତେଟା ପାଇଛୁ ତଥାପି?
ଅଧେ ଝୁଲେ ମାଛ।
ଆସିବ ଖାଇ ଗଡ଼ିଶ ଭିଡ଼ିଓ ଅଛି।
ଦେଖନ୍ତୁ କେତେ ମାଛ।
ଖାଲି ଗଡ଼ିଶ, ଖାଲି ଗଡ଼ିଶ।
ଖାଲି ଗଡ଼ିଶ ମାଛ,
ଏଇଠି ଚାରିଟା ଖଣ୍ଡେ।
ହେଲୁ ସିଏ ମାଛ, ସିଏ ମାଛ ଦେଖ ନା ହେଇ ବେ, ମୁଁ ତାକୁ ନୁଚେଇ ରଖିଥିଲି।
ଗଡ଼ିଶ ଗଡ଼ିଶ। ଏ ଗୟା ଦୋ, ଗୟା ଦୋ ତୋରି ଜାଲରୁ।
ଏଠି ଦେଖନ୍ତୁ ଛୋଟ ଛୋଟ ଛୁଆ ଜାଲ ବସାଉଛନ୍ତି। ବାବା ବି ତୁ ଅଛୁ ଏଠି? ମାଛ ପଡ଼ିବ ଜଣା ପଡୁଛି ନା? ଏଟା ଅନ୍ନ।
କେତେ ଥର ଜାଲ ବସେଇଲେଣି, ମାଛ ପଡ଼ୁନାହାନ୍ତି। ସେ ସକାଳୁ ପଡ଼ିବେ, ସକାଳୁ ଦେଖିବେ କେତେ ମାଛ ପଡ଼ିବ। ଆଉ ଗୋଟେ ସେଠି ଜାଲ ଦେଖ, ଏଇଟାର ଗ୍ୟାରେଣ୍ଟି ପଡ଼ିଥିବ। ଏଇ କ'ଣ ଏଟା ଗୋଟେ?
କୋଉ କୋଉ କୋଉ?
ଗୋଟିଏ ମାଛ ପଡ଼ିଛି, ଗୋଟିଏ ମାଛ ପଡ଼ିଛି। ଦେଖିବା ସକାଳୁ ଦେଖିବା ଏଟାର କେତେ ମାଛ। ସକାଳୁ ଦେଖିବ।
କଣ?
ଦେଖନ୍ତୁ, କାଲି ଜାଲ ବସିଥିଲା, କେତେ ମାଛ ପଡ଼ିଛି।
ହଁ, ଗୋଟେ
ମେଦା କଣ୍ଟିଆ ସବୁ ପଡ଼ିଛି। ତୋର କି ମାଛ ପଡ଼ିଛି?
ମାଛ ନାହିଁ ରେ।
ଆଉ କି କଣ୍ଟିଆ ନାହିଁ?
କଣ୍ଟିଆ ନାହିଁ।
କି କଣ୍ଟିଆ?
ମେଦା କଣ୍ଟିଆ ନାହିଁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।